ଆଖଣ୍ଡଳମଣିଙ୍କ ମନ୍ଦିର ଖୋଲିବା ନେଇ ମଧ୍ୟ ନୂଆ ଏସ୍ଓପି ଜାରି ହୋଇଛି। ଭକ୍ତମାନେ ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଯାଇ କେବଳ ବାବାଙ୍କୁ ଦର୍ଶନ କରିପାରିବେ। ଏପରିକି ଶ୍ରଦ୍ଧାଳୁମାନେ ମନ୍ଦିର ମଧ୍ୟକୁ କୌଣସି ପୂଜା ସାମଗ୍ରୀ, ଭୋଗ, ଫୁଲ ନେଇପାରିବେ ନାହିଁ। ଏନେଇ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏହା ସହିତ ଭକ୍ତମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରିବା ମଧ୍ୟ ସୂଚନା ଦିଆଯାଇଛି। ମନ୍ଦିର ସାନିଟାଇଜ୍ ପାଇଁ ଶନିବାର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। 10 ବର୍ଷରୁ କମ୍, 65 ବର୍ଷରୁ ଅଧିକ ବ୍ୟକ୍ତି ମନ୍ଦିରକୁ ନ ଯିବାକୁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି।
ମଙ୍ଗଳା ଆଳତୀ ପରେ ଭକ୍ତମାନଙ୍କୁ ଯେଉଁ ମଣ୍ଡପକୁ ଛଡ଼ାଯାଇଥିଲା, ସେଠି ଦର୍ଶନ କଲେ ଭକ୍ତମାନେ। ଯେଉଁ ଦୀର୍ଘ 4 ମାସ ହେଲା ଭକ୍ତ ଆଉ ଭଗବାନ ମଧ୍ୟରେ ଯେଉଁ ବିଚ୍ଛେଦ ସୃଷ୍ଟି ହୋଇଥିଲା, ଆଜି ତା ସାକାର ହେଲା। ଯାହା ହଉ, ସମସ୍ତ ଭକ୍ତ ମହାପ୍ରଭୁଙ୍କୁ, ଭକ୍ତ ଭଗବାନଙ୍କ ପାଇଁ ଅଧୁରା, ଭଗବାନ ମଧ୍ୟ ଭକ୍ତ ବିନା ଅଧୁରା। କିନ୍ତୁ ଆମେ ସେବା କରୁଥିଲୁ, କିନ୍ତୁ ସେବା ସେବା ଭଳିଆ ଲାଗେ ନା। ଆଜି ବହୁତ ଭଲ ଲାଗିଲା। ଯାହା ହଉ, ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ। କିନ୍ତୁ କୋଭିଡ଼ କଟକଣା ଯୋଗୁଁ ମନ୍ଦିର ମଧ୍ୟକୁ କୌଣସି ଭକ୍ତ ଫଳ, ପୁଷ୍ପ, ଭୋଗ ଆଦି ନେବା ପାଇଁ ପ୍ରଶାସନ ମନା କରିଛି। ପଣ୍ଡାମାନେ ଯାହା ଭୋଗରାଗ କରିବେ। ତେଣୁକରି ଯାହା ହଉ, ଆଜି ଭଲ ଲାଗିଲା। 4 ମାସ ପରେ ଯେଉଁ ଦର୍ଶନ ମିଳିଲା, ଭକ୍ତମାନଙ୍କ ମନରେ ବହୁତ ଆନନ୍ଦ ଉଲ୍ଲାସ।